ମହିଳାଙ୍କୁ ବିଜେପି ଯୁବ ନେତାଙ୍କ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୀଡ଼ିତା ଜଣକ ନିଜ ପ୍ରେମିକ ସହ ସହରରେ ଏକ ଭଡ଼ା ଘରେ ରୁହନ୍ତି। ତେବେ ସେହି ପ୍ରେମିକ ସହ ଏକ ବିଜେପି ନେତାଙ୍କର ବନ୍ଧୁତା ଥିଲା। ଏନେଇ ସବୁଦିନ ବନ୍ଧୁଙ୍କ ଘରକୁ ବିଜେପି ନେତା ଜଣକ ଯିବା ଆସିବା କରୁଥିଲେ। ଗତ 13 ତାରିଖ ରାତିରେ ମଧ୍ୟ ବିଜେପି ନେତା ଜଣକ ତାଙ୍କ ଘରକୁ ଯାଇଥିଲେ। ମହିଳା ଜଣକ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏକଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ନେତା ଜଣକ ଧମକ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଅଭିଯୋଗ ପରେ ଏଫଆଇଆର୍ ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଏବେ ବିଜେପି ନେତା ଜଣକ ଫେରାର ଥିବା ଜଣାପଡ଼ିଛି। ଏ ବିଜେପି ନେତା ଜଣକ ବହୁ ବିଜେପି ବରିଷ୍ଠ ନେତାଙ୍କ ସହ ସମ୍ପର୍କରେ ଥିବା ଜଣାପଡ଼ିଛି। ତେବେ ଘଟଣାରେ ସମ୍ପୃକ୍ତ ବିଜେପି ନେତାଙ୍କୁ ଗିରଫ କରା ନ ଗଲେ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି।
ଜଲପଡ଼ାର ଜଣେ ଲେଡ଼ିଜ୍ ଜଣେ ତାଙ୍କର ହଜବେଣ୍ଡ ସହିତ ସେ ଆମର କଣ୍ଟାବାଞ୍ଜି ଏରିଆରେ ଭଡ଼ାରେ ରହୁଥିଲେ ଏବଂ ସିଏ ଗୋଟେ ରିପୋର୍ଟ ଦେଇଛନ୍ତି ଆମର 11/9/2025ରେ। ତାଙ୍କୁ ଗୋଟେ ତାଙ୍କର ସହଯୋଗୀ, ତାଙ୍କର ସ୍ୱାମୀଙ୍କର ସହଯୋଗୀ ତାଙ୍କୁ ଆସିକି ରେପ୍ କରିଛନ୍ତି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରେ ଗୋଟେ କେସ୍ କରାହେଇଛି। ଆମର କଣ୍ଟାବାଞ୍ଜି ଥାନାରେ 325/2025 କେସ୍ ରେଜିଷ୍ଟ୍ରେସନ୍ କରାହେଇଛି ଏବଂ ତଦନ୍ତ ଚାଲିଛି। ଅଭିଯୋଗ ନାଁ ହେଉଛି ଆମର ଚିଣ୍ଟୁ ଅଗ୍ରୱାଲ ବୋଲି ସେ ରିପୋର୍ଟ ଦେଇଛନ୍ତି। ସେ ଅନୁସାରେ ତଦନ୍ତ ଚାଲିଛି। ତ ତାର CDR ମଗା ହେଇଛି। ସେ ଅନୁସାରେ ଆମେ ଗୋଟେ ଏଇ ଭିତରେ ଗୋଟେ ଟିମ୍ଟା ଯିବ ତାଙ୍କୁ ଆରେଷ୍ଟ କରିବା ପାଇଁ।
ଆଜ୍ଞା।
ଆଜ୍ଞା, ଏଇ ଯେନ୍ ଏଫଆଇଆରଟା କରିଛ, ଏଇଥିରେ କାଣା ହେଇଥିଲା?
ନାଇଁ, ଏଇଟା ମ୍ୟାଟରଟା କ୍ଲୋଜ୍ ହେଇଯାଉଛି ନା ସାର୍।
ଆଜ୍ଞା।
ମ୍ୟାଟରଟା କ୍ଲୋଜ୍ ହେଇଗଲା ନ।
ଆଉ କ୍ଲୋଜ୍ ବୋଲେ ବୁଝି ନାଇଁ ପାରିଲି।
ମତଲବ ବନ୍ଦ କରିଦେବୁ ଆମେ, ଆଗକେ ଆଉ କିଛି ଡିସିଜନ ନେବାର୍ ଲାଗି ଚାହ୍ବାର୍।
ବୁଝାମଣା ହେଇଯାଇଛି?
ହୟ।
ଏଫଆଇଆର ଦେଲେ ଫେର୍ କେନ୍ତା ବୁଝାମଣା କରିବେ?
କୋର୍ଟରୁ ଯାହା ଇଏ ହେଇଯିବ, ୱିଡ୍ରୋ କରି ନେଇଯିବ ସାଇଟ୍।
ହଁ, ନାଇଁ, ରେପ୍ଟା ହେଇଥିଲା କି ନାଇଁ?
ଏଫଆଇଆର ହେଇଛି।
ହଁ, ଏଫଆଇଆରଟା ତ ହେଇଛି, ମତେ ବି SDPO କହୁଥିଲେ ଏଟା ବୋଇଲେ।
ହେଇଛି ଏଟା। ବାକି ଆଜ୍ଞା, ମୋର ବି ଇଜ୍ଜତ ମହତ ସବୁକେ ଦେଖୁଛେ। ଆକ୍ଚୁଆଲି ମୁଇଁ ୱିଡ୍ରୋ କରବାର କାରଣ ହିଁ ନ୍ୟୁଜ୍ ବାଲେକର୍ ଲାଗି।
ହଁ।
ସତ୍ କହିଦଉଛେ। ନିହେଲେ କୌଣସି ହାଲତରେ ମୁଇଁ ୱିଡ୍ରୋ ନାଇଁ କରିଥିତି।
ହଁ, ଆକ୍ଚୁଆଲି କାଣା ହେଲା?
କାଣା କି ମତେ ଡର ହେଇଗଲାନ କି ମୋର୍ ଫ୍ୟାମିଲିରେ ତିନି ଚାରି ପାଞ୍ଚ ଲୋକ ମରି ନି ଯାଉନ୍ ଏ ସବୁ ଜିନିଷ ମାର୍କେଟରେ ଆସିଯିବାରୁ।
ଓହୋ।
ସେଇ ଗୋଟେ ଜିନିଷ ମତେ ଡର ହେଇଗଲାନ।
ବାକି ରେପ୍ଟା କରିଛେ ସେ?
ରିଏଲ ହେଇଛି।
ଆପଣଙ୍କର ସାଙ୍ଗ କି ଜଣେ ସେ?
ଆଜ୍ଞା।
ଆପଣଙ୍କର ସାଙ୍ଗ ପରେ ସେ?
ଆପଣ ସାମ୍ନା ଆମ୍ନା ଆସିଲେ ମୁଁ ସବୁ କଥା କହିପାରମି ସାର୍, ମୋବାଇଲରେ ନି କହିପାରେ।